ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଲାଗି ସ୍କୁଲ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜନ। କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଯଥାବିଧି ପୂଜା ପାଇଁ ମିଳିଛି ଅନୁମତି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ କଳାକୃତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ ଶୁଖିଲା ରହିବ ପାଗ। ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସୂଚନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ କୁହୁଡ଼ି। ସେପଟେ ସୁନ୍ଦରଗଡ଼ ବଣାଇରେ ଅଦିନିଆ ବର୍ଷାରେ ଭିଜିଲା ଧାନ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନାରେ ଫ୍ୟାମିଲି ଫାଇଟ୍। ଚୌକି ପାଇଁ ବାଜିରେ ଲାଗିଛି ସମ୍ପର୍କ। କେଉଁଠି ସ୍ୱାମୀ ସ୍ତ୍ରୀ ତ କେଉଁଠି ଦିଅର ଭାଉଜ, ମାମୁଁ ଭଣଜା ମୁହାଁମୁହିଁ। ପତି ପତ୍ନୀ ବି ପରସ୍ପର ବିରୋଧରେ ଲଢୁଛନ୍ତି। ନିର୍ବାଚନରେ ବିଜୟ ଟୀକା ପିନ୍ଧିବାକୁ କରୁଛନ୍ତି ଘମାଘୋଟ ପ୍ରଚାର। ରାଜଧାନୀରେ ଲିଫ୍ଟ ଲୁଟ୍ ଗ୍ୟାଙ୍ଗ ଏବଂ କାର କାଚ ଭାଙ୍ଗି ଲୁଟ୍ ମାମଲାରେ ତନାଘନା। ଅପରାଧୀଙ୍କୁ ଧରିବାକୁ ପୋଲିସର ରଣନୀତି। ଡିସିପି କହିଲେ, କାର ଭିତରେ ରଖନି ଦାମୀ ଜିନିଷ। ଅଜଣା ବ୍ୟକ୍ତି ଲିଫ୍ଟ ଯାଚିଲେ ଯାଅ ନାହିଁ। ଆନ୍ତରାଜ୍ୟ ଗ୍ରୁପ ବା ଯୁବକଙ୍କୁ ଦେଖିଲେ ଥାନାରେ ଜଣାଇବାକୁ ପରାମର୍ଶ। ଦିନକ ପରେ ସ୍କୁଲ ଖୋଲିବାକୁ ଥିବା ବେଳେ ଆସିଲା ନୂଆ ଗାଇଡଲାଇନ୍। ସକାଳ 10ରୁ 1 ଯାଏଁ ପ୍ରଥମରୁ ଅଷ୍ଟମ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ିବେ ନବମରୁ ଦ୍ୱାଦଶ ପିଲା। କୋଭିଡ କୋପ କମି ନଥିବାରୁ ଅଫଲାଇନ୍ ପଢ଼ା ବେଳେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗୁରୁତ୍ୱ। କରୋନା ବଦଳାଇ ଦେଲା ବେଉସା। ସେତେବେଳେ ଥିଲେ ରୋଷେୟା, ଏବେ ସଫଳ ଚାଷୀ। ଓଡ଼ିଶା ଜଳବାୟୁରେ ଥାଇଲାଣ୍ଡ ବରକୋଳି ଚାଷ କରି ବେଶ୍ ଲାଭବାନ କଟକ ନିଆଳିର ସୂର୍ଯ୍ୟକାନ୍ତ ପାଢ଼ୀ। ଆଶାଠାରୁ ଢେର ଅଧିକ ହେଉଛି ଉତ୍ପାଦନ। ଏବଂ 10ରୁ ବିସିସିଆଇର ଘରୋଇ ସିଜନ୍ ଆରମ୍ଭ। ବାରବାଟୀ ଷ୍ଟାଡିୟମରେ କୋଚ୍ ୱାସିମ ଜାଫରଙ୍କ ନେତୃତ୍ୱରେ ଓଡ଼ିଶା ଟିମ୍ର ଜୋରଦାର ଅଭ୍ୟାସ। ଚଳିତ ସିଜନରେ ଶକ୍ତିଶାଳୀ ମୁମ୍ବାଇ, ସୌରାଷ୍ଟ୍ର ଏବଂ ଗୋଆ ବିପକ୍ଷରେ ମ୍ୟାଚ୍ ଖେଳିବ ଓଡ଼ିଶା। ଅହମ୍ମଦାବାଦରେ ହେବ ସମସ୍ତ ମ୍ୟାଚ୍। କାଲି ଘୋଷଣା ହେବ ଟିମ୍।